ସଡକ ସୁରକ୍ଷା ମାସ 2025 ପାଳନ କଲେ ପରିବହନ ବିଭାଗ। ଅନୁଗୁଳ ପରିବହନ ପକ୍ଷରୁ ଆଜି ସଡକ ସୁରକ୍ଷା ମାସ 2025 ପାଳନ ହୋଇଯାଇଛି। ଏହି ସଡକ ସୁରକ୍ଷା ମାସ ପୂର୍ବରୁ ଏକ ସପ୍ତାହ ପାଳନ କରାଯାଉଥିଲା। ଚଳିତ ବର୍ଷ ଏକ ମାସ ପାଳନ ପାଇଁ ନିଷ୍ପତ୍ତି ହୋଇଛି। ଜାନୁଆରୀ ମାସ 1 ତାରିଖଠାରୁ 31 ତାରିଖ ପର୍ଯ୍ୟନ୍ତ ଏହି ସଡକ ସୁରକ୍ଷା ପାଳନ କରାଯିବ। ଗତ 1 ତାରିଖଠାରୁ ଆରମ୍ଭ ହୋଇଛି ସଡକ ସୁରକ୍ଷା ମାସ। ପ୍ରଥମ ଦିନ ଜିଲ୍ଲା ପରିବହନ କାର୍ଯ୍ୟାଳୟଠାରେ ବିଭିନ୍ନ ସଚେତନତା କରିବା ସହ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିନରେ ଛେଣ୍ଡିପଦା ଅଞ୍ଚଳରେ ସଚେତନତା କରାଯାଇଥିଲା। ଆଜି ଅନୁଗୁଳ ସହରରେ ସଡକ ସୁରକ୍ଷା ମାସ ପାଳନ କରାଯାଇଛି। ସୂଚନା ଯେ, ସ୍ଥାନୀୟ ଶୈଳ ଶ୍ରୀକ୍ଷେତ୍ର ସମ୍ମୁଖରୁ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନତା ରାଲି ବାହାରିଥିଲା। ବଜାର ପରିକ୍ରମା କରି ଜନସାଧାରଣଙ୍କୁ ସଡକ ସୁରକ୍ଷା ବିଷୟରେ ସଚେତନତା କରିଥିଲେ। ଏହି ସଚେତନତା ରାଲିକୁ ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ର ଏବଂ ଜିଲ୍ଲା ପରିବହନ ବିଭାଗ ଅଧିକାରୀ ନିଖିଳ ପଟ୍ଟନାୟକ ପତାକା ଦେଖାଇ ଆରମ୍ଭ କରିଥିଲେ। ଏହି ସଚେତନତା ରାଲିରେ ପରିବହନ ବିଭାଗ ସମସ୍ତ ଅଧିକାରୀ ଉପସ୍ଥିତ ରହିଥିଲେ।
ଆଜ୍ଞା, କ'ଣ କହିବେ? ଆଜି 3 ଦିନରେ ପହଞ୍ଚିଛି ସଡ଼କ ସୁରକ୍ଷା ସପ୍ତାହ। କିଛି ସଚେତନତା ରାଲି ରହିଛି, କ'ଣ ନେଇ ବାର୍ତ୍ତା ସମାଜକୁ ରହିଛି?
ସଡ଼କ ସୁରକ୍ଷା ପାଇଁ ଏବେ ଏକ ମାସ ବ୍ୟାପୀ ସଚେତନତା କାର୍ଯ୍ୟକ୍ରମ ଜିଲ୍ଲା ସ୍ତରରେ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ଆମେ ଗୋଟେ ସଚେତନତା ରାଲି ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କୁ ନେଇ କରାହେଉଛି। ସେହି ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ସମାଜର ପ୍ରତି ବର୍ଗର ଲୋକମାନଙ୍କ ପାଖରେ ସଡ଼କ ସୁରକ୍ଷା ପାଇଁ ଯେଉଁ ସଚେତନତା, ଯେଉଁ ସତର୍କତା ଅବଲମ୍ବନ କରିବା ପାଇଁ ଆବଶ୍ୟକତା ଅଛି, ସେ ସଚେତନତା ସୃଷ୍ଟି କରାଯିବ। ଯେମିତି ଆମେ ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ପିନ୍ଧିବା, ଡ୍ରାଇଭିଂ ସମୟରେ ମଦ୍ୟପାନ ନ କରିବା, ଦ୍ରୁତ ଗତିରେ ଗାଡ଼ି ଚାଳନ କରିବା ନାହିଁ, ଆଉ ସଡ଼କ ସୁରକ୍ଷା ସମ୍ପର୍କିତ ଯାହା ନିୟମାବଳୀ ଅଛି ତାକୁ ଯଦି ସମସ୍ତେ ମାନି ଚଳିବା, ଯେଉଁ ପ୍ରତ୍ୟେକ ଦିନ ବହୁ ମାତ୍ରାରେ ଦୁର୍ଘଟଣା ଘଟୁଛି, ଧନ ଜୀବନ ନଷ୍ଟ ହେଉଛି, ସେଥିରୁ ଆମେ ରକ୍ଷା ପାଇପାରିବା। ତେଣୁ ଆଶା କରିବା ସମସ୍ତେ ଏଇ ସଡ଼କ ସୁରକ୍ଷା ଯେଉଁ ମାସବ୍ୟାପୀ ପାଳନ କରାଯାଉଛି, ସେଥିରୁ ଉଚିତ ଶିକ୍ଷା ଗ୍ରହଣ କରିବା। ସଡ଼କର ସୁରକ୍ଷା, ସଡ଼କରେ ଯିବା ଆସିବା ସମୟରେ ନିୟମ କାନୁନ ମାନି ଚଳିଲେ ନିଶ୍ଚିନ୍ତ ଭାବରେ ଧନ ଜୀବନ ରକ୍ଷା ପାଇବ।
ତ ସାର୍, କ'ଣ ରହିଛି ଚଳିତ ବର୍ଷ ଲକ୍ଷ୍ୟ କ'ଣ ରହିଛି? ଆମେ ଦେଖୁଛୁ ଯେ ବିଭିନ୍ନ ଜାଗାରେ ସଡ଼କ ଦୁର୍ଘଟଣା ଘଟୁଛି। ଚଳିତ ବର୍ଷ କେମିତି କ'ଣ ଦେଖିବା?
ଶୁଣନ୍ତୁ, ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଦୁର୍ଘଟଣା ଜନିତ ମୃତ୍ୟୁ ହାର କମାଇବା। ଏହାର ଏଇ ଯେଉଁ ସଡକ ସୁରକ୍ଷା ମାସ ପାଳନ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇଟା। ଏଇ ମାସ ଯାକ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ଆମେ ସଚେତନ କରାଇବା ଯେ କିପରି ଆମେ ସୁରକ୍ଷିତ ଭାବରେ ରାସ୍ତାରେ ଯାତାୟାତ କରିବା, ଗାଡ଼ି ଚାଳନା କରିବା। ବେଳେବେଳେ କ'ଣ ହେଉଛି ଦେଖନ୍ତୁ, ଯଦି ଆପଣ ନିଜେ ବି ଗାଡ଼ି ଠିକ୍ରେ ଚଲାଉଛନ୍ତି, କିନ୍ତୁ ଅଦର ରୋଡ଼ ୟୁଜରଙ୍କର ଅସାବଧାନତା ଯୋଗୁଁ ଆମକୁ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ୁଛି ଆଉ ତା ଦ୍ୱାରା ଜୀବନ ବି ହାନି ଘଟୁଛି ଏବଂ କ୍ଷୟକ୍ଷତି ଘଟୁଛି ଏବଂ ବହୁତ ଲୋକ ଆହତ ବି ହେଉଛନ୍ତି। ସେହିସବୁ ଜିନିଷକୁ ଲୋକମାନଙ୍କୁ ଜଣାଇବା ପାଇଁ ଯେଉଁ ଯେଉଁ ସବୁ ନିୟମ ରହିଛି ଆମର ସଡ଼କ ସୁରକ୍ଷା ନିୟମ ଗୁଡ଼ିକୁ କେମିତି ମାନିବେ ଆଉ ତାଙ୍କୁ ସେ ନିୟମର ଜାଣିବା ପାଇଁ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଏଇଭଳିଆ ପ୍ରୟାସ ନେଇଛୁ। ଜିଲ୍ଲା ପ୍ରଶାସନ ତରଫରୁ, RTO Angul ତରଫରୁ ଆମେ ଆଜି ଗୋଟେ ସଚେତନ ରାଲି ଏଇ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାଖରୁ ଆମେ ବାହାର କରି ଟାଉନ୍ ଦ୍ୱାରା ପରିସର ମାନେ ଟାଉନ୍ ଭିତରେ ଆମେ ପରିକ୍ରମା କରିବୁ। ଲୋକମାନଙ୍କୁ ଆହ୍ୱାନ କରାଇବୁ ଯେ ଆପଣ ସଡ଼କ ସୁରକ୍ଷା ସହିତ ସଚେତନ ହୁଅନ୍ତୁ। ଆଉ ମୁଖ୍ୟ ଲକ୍ଷ୍ୟ, ଆଉ ଗୋଟେ ଲକ୍ଷ୍ୟ ଆମର ରହିଛି। ମୁଁ ଏଇ ମାସ ପରିପ୍ରେକ୍ଷୀରେ RTO Angul ତରଫରୁ ଆମେ ଗୋଟେ ପଦକ୍ଷେପ ନେବା ପାଇଁ ସ୍ଥିର କରୁଛୁ ଏବଂ ନେବୁ ଯେ ଆମେ ଆମର ଯେଉଁ ଟାଉନ୍ ଭିତରେ ଯେଉଁ ଏରିଆଟା ଯାଇଛି ଆପଣଙ୍କର ରନ୍ତଲେଇ ପାଖରୁ ବନପାଳ ପର୍ଯ୍ୟନ୍ତ, ଆମର ଇଣ୍ଟରସେପ୍ଟର ଗାଡ଼ି ଯେଉଁ ରହିଛି ଅଫିସରେ, ସେଇଟାକୁ ଆମେ ଡେପ୍ଲୟ କରୁ ବିଭିନ୍ନ ଜାଗାରେ। ଯେଉଁମାନେ ଅସାବଧାନ ଅବସ୍ଥାରେ ହେଲମେଟ୍ ପିନ୍ଧୁନଥିବେ, ସିଟ୍ ବେଲ୍ଟ ବାନ୍ଧିନଥିବେ କିମ୍ବା ସ୍ପିଡ଼ ଗାଡ଼ି ଚଲାଉଥିବେ, ଆମେ ସେଗୁଡ଼ିକୁ ଡିଟେକ୍ଟ କରିବୁ ଏବଂ ଆଇନ ଅନୁସାରେ ତାଙ୍କର ଯେତିକି ଫାଇନ୍, ଆର୍ଥିକ ଦଣ୍ଡ ସହିତ ଆମେ ତାଙ୍କୁ ତାଙ୍କର ଯେଉଁ ଗାଡ଼ି ଗୁଡ଼ାକ ଯଦି କାଗଜପତ୍ର ନଥିବ, ତ ସେ ଗାଡ଼ି ଗୁଡ଼ାକ ସିଜ୍ କରିବାର ବ୍ୟବସ୍ଥା ବି କରିବୁ ଆମେ।